ଆଖି ହେଉଛି ଶରୀରର ମୁଖ୍ୟ ଅଙ୍ଗ। ଏଥିପାଇଁ ସରକାର ଚକ୍ଷୁ ଚିକିତ୍ସା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ସାମାଜିକ ସଂଗଠନ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିଥାନ୍ତି। ସରକାରୀ ସ୍ୱୀକୃତିପ୍ରାପ୍ତ ସାମାଜିକ ସଂଗଠନମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମାଗଣା ଚକ୍ଷୁ ପରୀକ୍ଷା ଓ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିରର ଆୟୋଜନ କରି ପୀଡ଼ିତାଙ୍କୁ ମାଗଣାରେ ଜିଲ୍ଲା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା ସେବା ଯୋଗାଇ ସେମାନଙ୍କୁ ଛାଡ଼ିବେ। ଏଥିପାଇଁ ଚୁକ୍ତି ଅନୁଯାୟୀ ସରକାର ସଂଗଠନକୁ ଅର୍ଥ ମଧ୍ୟ ଦେଇଥାନ୍ତି। ଏବେ କିନ୍ତୁ କିଛି ସଂଗଠନ ସରକାରୀ ଚୁକ୍ତିର ବାହାରକୁ ଯାଇ ଲୋକମାନଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଆଜି ନିଆଳି ବ୍ଲକ ଜଲାରପୁର ଗ୍ରାମରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ତ୍ରିନାଥ ପରିବାର ସାମାଜିକ ସଂଗଠନ ସହଯୋଗରେ ଜେପିଏମ୍ ରୋଟାରୀ କ୍ଲବ କଟକ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିର ନିମନ୍ତେ ଗତକାଲି ତା 4/1/2024 ତାରିଖରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଥିଲା, ଯାହାକୁ ଶୁଣି ଆଖପାଖ ଅଞ୍ଚଳରୁ ଅନେକ ରୋଗୀ ଏହି ଶିବିରକୁ ଆସିଥିଲେ।
ମୁଁ ସନ୍ତୋଷ କୁମାର ମିଶ୍ର, ଏଇ ଟୋଲା ଗୋପୀନାଥପୁର ଗ୍ରାମର ଜଣେ ଅଧିବାସୀ। ଆମର ଏଠି ଯେଉଁ ଆମ ତ୍ରିନାଥ ପରିବାର ଅଛି ସାମାଜିକ ସଂଗଠନ, ଏଠି ଆଜିର କାର୍ଯ୍ୟକ୍ରମ କେବଳ ନୁହେଁ, ପ୍ରତିବର୍ଷ ଏଠି ଏମିତି ସାମାଜିକ କାର୍ଯ୍ୟକ୍ରମ ସବୁ ଆମେ ଅନୁଷ୍ଠିତ କରାଉ। ଯେମିତିକି ରକ୍ତଦାନ ଶିବିର କରାଉ, ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ମଧ୍ୟ କରାଉ, ଏମିତି ଅନେକ କାମ କରାଉ। ଏଣୁ ଏବେ ମଧ୍ୟ ଆମର ଏ ଏରିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦୃଷ୍ଟିଜନିତ ରୋଗ ଅଛି, ସେମାନେ ଜାଣିପାରୁନାହାନ୍ତି ଆଖିରେ କ'ଣ ହେଇଛି, ସମସ୍ୟା ହେଇଛି, ସେମାନେ ଏମିତି ଠିକ୍ସେ ପଢ଼ି ପାରୁନାହାନ୍ତି, ଦେଖିପାରୁନାହାନ୍ତି। ଏଣୁ ଆମେ ଯୋଗାଯୋଗ କରିଥିଲୁ କେମିତି ମାଗଣାରେ ଏମାନଙ୍କୁ ଗୋଟେ ଆମେ ଯୋଗାଇ ପାରିବୁ, ସେବା ଯୋଗାଇ ପାରିବୁ। ଆମେ ରୋଟାରୀ I hospital ସାଙ୍ଗରେ ଆମ ସରପଞ୍ଚ ମହୋଦୟାମାନଙ୍କ ମାଧ୍ୟମରେ ଆମେ ଯୋଗାଯୋଗ କରିଥିଲୁ। ସେମାନେ ତାଙ୍କଠାରୁ ରିକ୍ୱେସନ୍ ନେଇଥିଲେ। ସେମାନେ ଆଜି ପାଇଁ ଗୋଟେ ଡେଟ୍ ଫିକ୍ସ କରିଥିଲେ। ଆମେ କାଲିଠାରୁ ମଧ୍ୟ ଆମ ପଞ୍ଚାୟତ ଆଉ ପଞ୍ଚାୟତ ବାହାରର ସମସ୍ତ ଲୋକଙ୍କୁ ମାଇକିଂ କରିଥିଲୁ, ଆନାଉନ୍ସମେଣ୍ଟ କରିଥିଲୁ, ଆଜି ଏଠି ଗୋଟେ କ୍ୟାମ୍ପ କରାଯିବ, ଯେଉଁ କ୍ୟାମ୍ପରେ ଆଖିଜନିତ ଯାହା ସମସ୍ୟା ଅଛି ସେମାନେ ଏଠି ବୁଝିପାରିବେ। ଆଉ ଯେଉଁମାନଙ୍କର ବିଶେଷ କରି ହେଉଛି କ'ଣ ନା ଲୋକମାନଙ୍କର ମୋତିଆବିନ୍ଦୁ ସେମାନଙ୍କର ହେଇଗଲାଣି, ଗୋଟେ ଆଖି ଦୁଇଟା ଆଖି ହେଇଗଲାଣି, ସେମାନେ ଜାଣିପାରୁନାହାନ୍ତି ମୋତିଆବିନ୍ଦୁ ହେଇଛି ବୋଲି। ସେଟା ଯେତେବେଳେ ପୁରା ହେଇଯାଉଛି ସେମାନଙ୍କୁ ଆଉ କିଛି ସେମାନେ ଦେଖିପାରୁନାହାନ୍ତି। ଅପରେସନ୍ କରିବା ପାଇଁ ସେମାନଙ୍କ ପାଖରେ ପଇସା ମଧ୍ୟ ସମ୍ବଳ ବି ନାହିଁ। ଏଣୁ ଏଠି ଏ କ୍ୟାମ୍ପର ମୁଖ୍ୟ ଆଭିମୁଖ୍ୟ ହେଉଛି ମୋତିଆବିନ୍ଦୁଟାକୁ ସେମାନେ ଡିଟେକ୍ଟ କରିବେ। ଯେଉଁ ଯଦି କୌଣସି ଲୋକଙ୍କର ମୋତିଆବିନ୍ଦୁ ହେଇଗଲାଣି ବା ହେବା ପାଇଁ ଆରମ୍ଭ ହେଉଛି, ସେମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରାଇବେ। ଫ୍ରିରେ ଟ୍ରିଟମେଣ୍ଟ ମାନେ ତାଙ୍କ ଗାଡ଼ିରେ ସେମାନେ ଲୋକମାନଙ୍କୁ ଏଠୁ ନେବେ, ଆମର ବିଡ଼ାନାସୀରେ ଯେଉଁ ତାଙ୍କର ହସ୍ପିଟାଲ ଅଛି ସେଠି ସେମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରାଇବେ। ଟ୍ରିଟମେଣ୍ଟ କରାଇକରି ସମସ୍ତ ଖର୍ଚ୍ଚ, ଖାଇବା ପିଇବା, ରହିବା, ମେଡ଼ିସିନ ଇନକ୍ଲୁଡ଼ିଂ ଚଷମା ଦେଇକରି ମଧ୍ୟ ପୁଣି ଆଣି ଡୋର୍ ସର୍ଭିସ୍ ତାଙ୍କ ଘରେ ସେମାନେ ଛାଡ଼ିକରି ଯିବେ। ଏଣୁ ଲୋକମାନେ ଆସୁଛନ୍ତି, ସେମାନେ ତାଙ୍କର ଆଖି ପରୀକ୍ଷା କରୁଛନ୍ତି। ଯେଉଁମାନଙ୍କର ମୋତିଆବିନ୍ଦୁ ବିଶେଷ କରି ବାହାରୁଛି, ଏଠି ଡାଇବେଟିସ୍ ଚେକଅପ୍ ମଧ୍ୟ ହେଉଛି। ଯେଉଁମାନଙ୍କର ବାହାରୁଛି ସେମାନଙ୍କୁ ସେମାନେ କହୁଛନ୍ତି ଯେ ଚାଲନ୍ତୁ, ଆମେ ନେଇକରି ଆପଣଙ୍କୁ ମାଗଣାରେ କରିକିରି ଆଣିକି ଦେବୁ। ଏ ହେଉଛି ଆମର ଏଇ ତ୍ରିନାଥ ପରିବାର ଆନୁକୂଲ୍ୟରେ ଏଇଟା ଆମେ କରୁଛୁ।
ଶିବିର ଦାୟିତ୍ୱରେ ଥିବା ଅଧିକାରୀ ରୋଗୀଙ୍କଠାରୁ mobile number, ration card, Aadhaar card ସଂଗ୍ରହ କରିବା ସହ ନାମ ପଞ୍ଜୀକରଣ କରିଥିଲେ। ମାଗଣା ପରୀକ୍ଷା, ମାଗଣା ଅସ୍ତ୍ରୋପଚାର, ଯଦି ସବୁକିଛି ମାଗଣା ତେବେ mobile number, ration card, Aadhaar କାର୍ଡ଼ର କ'ଣ ଆବଶ୍ୟକତା ଅଛି ବୋଲି ପ୍ରଶ୍ନ କରିବାରୁ କ'ଣ କହୁଛନ୍ତି ଶିବିର ଦାୟିତ୍ୱରେ ଥିବା କର୍ମଚାରୀ, ଆସନ୍ତୁ ଶୁଣିନେବା।
Tutu Mallick, JPM Rotary Eye Hospital, CDS Sector 6, Bidanasi, Cuttack. ବର୍ତ୍ତମାନ ଆମର ଏଇଟା ହେଉଛି ଟୋଲା ଗୋପୀନାଥପୁର ତ୍ରିନାଥ ମନ୍ଦିର ପାଖରେ ରୋଟାରୀ ଜେପିଏମ୍ ରୋଟାରୀ I hospital ତରଫରୁ ଏକ ମୋତିଆବିନ୍ଦୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଅଛି। ଆମର ପ୍ରଥମ ଲକ୍ଷ୍ୟ ହେଲା ଗାଁ ଗହଳିର ଲୋକମାନେ, ଯେଉଁମାନଙ୍କରେ ଗରିବ ଶ୍ରେଣୀର ଲୋକମାନେ, ସେମାନଙ୍କର ମୋତିଆବିନ୍ଦୁ ଅପରେସନ୍ ଯେଉଁଟା ଡିଟେକ୍ଟ କରୁଛୁ, ତାଙ୍କୁ ଆମ ହସ୍ପିଟାଲ ତରଫରୁ ଗାଡ଼ିରେ ନେବା, ଆଣିବା, ଖାଇବା, ରହିବାର ବ୍ୟବସ୍ଥା ଅଛି ଏବଂ ତାଙ୍କୁ ଅପରେସନ୍ କରି ଆଣିକି ସେଇ ଜାଗାରେ ହିଁ ଛାଡ଼ୁ। ଦେଖନ୍ତୁ, ଯଦି ଗୋଟେ ଆଖି ଯଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେ ତ ଆଉ ରିକଭରି ହୋଇପାରିବ ନାହିଁ।
ପ୍ରଥମ କଥା ହେଲା, ଯଦି ଡକ୍ଟର ଦେଖିବେ, ଯଦି କିଛିଟା ଯଦି ରିକଭରି ହୁଏ, ତାହେଲେ ସେ ଟ୍ରିଟମେଣ୍ଟ କରିପାରିବେ। ଦେଖନ୍ତୁ ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ I department ଉପରେ ଦେଖିବାକୁ ଗଲେ ମୋତିଆବିନ୍ଦୁ ପାଇଁକି ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ଅଛି, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ତାର ପଇସା କଟେ କାର୍ଡ଼ରୁ। ଯଦି ଚାହିଁବେ, ଯଦି ଆଉ ଅଧିକା କିଛି ପ୍ୟାକେଜରେ ଯିଏ କରିବାକୁ ଚାହିଁବେ, ଅପରେସନ୍ କରିବେ ଭଲ, ତେଣୁକରି ବିଭିନ୍ନ ପ୍ରକାର ରେଞ୍ଜରେ ବି କରିପାରିବେ। 12,000, 18,000, 22,000, ଏମିତି ବି 25, 40, 45,000 ପର୍ଯ୍ୟନ୍ତ ବି ପ୍ୟାକେଜ୍ ଅଛି। ସେମାନେ ଯିଏ ଯଦି ଚାହିଁବେ, ଯେଉଁ ପେସେଣ୍ଟ ଚାହିଁବେ ଯେ ଆମେ ପେଇଂରେ କରିବୁ, ସେମାନେ କରିପାରିବେ। ଆଉ ଯେଉଁମାନେ ତ ରାସନ କାର୍ଡ଼, ଆଧାର କାର୍ଡ଼ ଯେଉଁମାନେ କରିବେ, ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି ସେଇ ଅନୁସାରେ ପଇସାଟା କଟିବ।
କେଉଁଠୁ କଟିବ?
କାର୍ଡ଼ରୁ।
ତ ଆପଣ କାର୍ଡ଼ରେ ବି
ଅପରେସନ୍ କରୁଛୁ। ଯେଉଁମାନଙ୍କର ବି ଆଧାର କାର୍ଡ଼, ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ରେ ବି ଅପରେସନ୍ ହେଇପାରୁଛି।
ତ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣ ଫ୍ରିରେ କରୁଛନ୍ତି, ଯେଉଁ ଲୋକ ଆପଣ ନେଇକି ଏଠି ଯିବେ, ସେମାନଙ୍କଠୁ କ'ଣ କ'ଣ ଡକୁମେଣ୍ଟ ନେଉଛନ୍ତି?
ଆଜ୍ଞା, ଆଜ୍ଞା, କେବଳ ଆଧାର କାର୍ଡ଼, ରାସନ କାର୍ଡ଼ ଜେରକ୍ସ।
ଏମିତି କିଛି ନିୟମ ଅଛି କି ଯେଉଁ ଲୋକର ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ସେ କେମିତି ଟ୍ରିଟମେଣ୍ଟ ହେବ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ଅଛି। ଯାହା ବି ହେଲେ ଦେଖନ୍ତୁ, ଯାହାର ବି ଗଭର୍ଣ୍ଣମେଣ୍ଟ ହୋଲ୍ଡର ଯେଉଁମାନେ ଅଛି, ସେମାନଙ୍କର ମାନେ କ'ଣ ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ରେ ଆମର ହେଇପାରୁଛି, ହେଲା କି?
କ'ଣ ପାଇଁ ଆବଶ୍ୟକତା ପଡ଼ୁଛି ରାସନ କାର୍ଡ଼ ଆଉ ଇଏ ଯେଉଁ ଆମର ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି, ସେଠି କିଛି ଆବଶ୍ୟକତା ନାହିଁ, କୌଣସି ଡକୁମେଣ୍ଟର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯେଉଁ ନେଉଛନ୍ତି ରାସନ କାର୍ଡ଼ ଆଉ ଆଧାର କାର୍ଡ଼, କ'ଣ ଆବଶ୍ୟକତା ପଡ଼େ?
ଦେଖନ୍ତୁ, ଏଇଟା କ'ଣ ସରକାରଙ୍କର ହେଉଛି ସ୍ୱାସ୍ଥ୍ୟ ବିଭାଗର ଯିଏକି କାର୍ଡ଼, ଲୋକମାନେ ସ୍ୱାସ୍ଥ୍ୟ ଯେଉଁଠି ଅସୁବିଧା ହେଉଛି, ସେଇ କାର୍ଡ଼ ମାଧ୍ୟମରେ ଗରିବ ଗରିବ ଲୋକମାନେ ସେମାନେ ଉପକୃତ ହେଉଛନ୍ତି।
କାର୍ଡ଼ ଯେଉଁ ଆପଣ ଦେଉଛନ୍ତି, ଜଣଙ୍କର ନାହିଁ, ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ସେ କେମିତି ମୋତିଆବିନ୍ଦୁ ଅପରେସନ୍ ହେବ? ସେ କେଉଁଠି ହେବ?
ସେଇଟା ମୁଁ କହିପାରିବି, ସେଇଟା ମୁଁ କହିପାରିବି, ସେଇଟା ମୁଁ କହିପାରିବି।
ଯଦି ଏମାନେ ମାଗଣା ଚିକିତ୍ସା ସେବା ଯୋଗାଇବା ନିମନ୍ତେ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି, ତେବେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଉପରେ ନଜର କାହିଁକି? ଲୋକଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡରୁ ଯଦି ଏମାନେ ଟଙ୍କା ନେବେ, ତେବେ ମାଗଣାର ଅର୍ଥ କ'ଣ? ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଇଏ ରୋଟାରୀରୁ ମାନେ ସମ୍ପୂର୍ଣ୍ଣ ମାଗଣାରେ ଚାଲିଛି। ଆଉ ଏଥିପାଇଁ ସେ କେବଳ ଆଧାର, ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଧାରଟିକୁ ସେ ଗ୍ରହଣ କରୁଛନ୍ତି। ତେଣୁକରି ମୁଁ ତ ତାଙ୍କୁ ପରମିସନ୍ ଦେଇଛି, ସିଏ ଉପରୁ ବି ପରମିସନ୍ ଆଣିଛନ୍ତି। ଆଉ ଆମର 8 ତାରିଖ ନା 12 ତାରିଖ ଦିନ ବି ଆମେ ରଖିଛୁ, ଲୁଣିଗାଁରେ ବି ଗୋଟେ ଆଖି କ୍ୟାମ୍ପ କରିବୁ। ଯେହେତୁ ମୁଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏଥିରେ ଗୁରୁତ୍ୱ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲି ମୋ ପଞ୍ଚାୟତକୁ, ମୁଁ ସେ ମୋ କାର୍ଯ୍ୟ କରୁଛି। ନା, କେବଳ ଆଧାର କାର୍ଡ଼ ନେବେ, କାହିଁକି ନା ମାନେ ସେଇଟା ଗୋଟେ ପ୍ରମାଣପତ୍ର ରହିବ କି ଆଜି ଜଣଙ୍କର ଯଦି ଦୃଷ୍ଟି ସକ୍ସେସଫୁଲ୍ ହେଲାନି ଅପରେସନ୍ କି କୌଣସି ବାଧା ଉପୁଜିଲା, ସିଏ କେଉଁ ପ୍ରମାଣପତ୍ର ଦେଇକିନି ଆମେ ମାନେ ଆଗକୁ ଯିବୁ ତାଙ୍କ ବିରୁଦ୍ଧରେ? ତେଣୁକରି ମୁଁ ଆଧାର କାର୍ଡ଼ କେବଳ ନେବେ, ଆଉ କୌଣସି ଇଏ ନେବେନି ବୋଲିକିନି ମୁଁ ତାଙ୍କୁ ପରାମର୍ଶ ଦେଇଛି।
ଶୁଣିଲେ ତ, ସରପଞ୍ଚ କହୁଛନ୍ତି କେବଳ ଆଧାର କାର୍ଡ ନେବେ। ଏଠି ପ୍ରଶ୍ନ ଉଠେ, ତେବେ ରାସନ କାର୍ଡ ଓ ମୋବାଇଲ ନମ୍ବର ନେଉଛନ୍ତି କ'ଣ ପାଇଁ? ଦ୍ୱିତୀୟରେ, ଆଧାର କାର୍ଡ ଅନୁଷ୍ଠାନ ନେଉଛି। ଯେଉଁ ବ୍ୟକ୍ତିର ଆଖି ଅପରେସନ ହେବ, ତାଙ୍କ ପାଖରେ ପ୍ରୁଫ୍ କ'ଣ ଅଛି ଯାହାଫଳରେ ସେ ଅସୁବିଧାରେ ପଡ଼ିଲେ କ୍ଲେମ୍ କରିବେ? ଅଧିକାରୀ ଓ ସରପଞ୍ଚଙ୍କ କଥାର ତାଳମେଳ ରହୁନି। ଆଗରେ ମାଗଣା ବ୍ୟାନର ମାରି ପରେ ସ୍ୱାସ୍ଥ୍ୟ ବୀମା କାର୍ଡରୁ ଟଙ୍କା ଉଠାଇ ନେବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। ମାଗଣା ସେବାକୁ ମାଗଣାରେ ନ ଦେଇ ହେରଫେର କରୁଥିବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ମୁଁ ଶେଖ ସିରାଜ, ସମ୍ପାଦକ OWVU ସ୍ୱେଚ୍ଛାସେବୀ ସଂଗଠନ ନିଆଳି। କଥା ହେଲା, MOU ଅର୍ଥ ଆମର ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ସେଟା ୱିଥ୍ ଟୁ ପାର୍ଟିଜ୍ ଭିତରେ ହୁଏ। ସେଟା ହୁଏ କ'ଣ ନା, ହଁ, ଆମେ କ୍ୟାମ୍ପ କରିବା ଆଉ ମାଗଣା ଯଦି କ୍ୟାମ୍ପ ଯଦି କରିବା। କିନ୍ତୁ ଇଏ ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଇଏ ମାନେ ଯେଉଁ କରୁଛନ୍ତି, ଆଜି ଯେଉଁ ସଂସ୍ଥା ଯେଉଁ କରାହେଇଛି, ୟା ପୂର୍ବରୁ ମଧ୍ୟ ସବୁ ସଂସ୍ଥା ବନ୍ଦ ହେଇଥିଲା। କିନ୍ତୁ ଇଏ ସଂସ୍ଥା ଯେଉଁ କରୁଛନ୍ତି, ଏମାନଙ୍କର ମାଗଣା ମିନ୍ସ ସେମାନେ ନା ଆଧାର କାର୍ଡ଼ ନେବେ, ନା BSKY card ଦରକାର, ନା ଆମର ରାସନ କାର୍ଡ଼ ଦରକାର। କିନ୍ତୁ ଏମାନେ ମାଗଣା ନାଁରେ କିନ୍ତୁ ନେଉଛନ୍ତି କ'ଣ ନା ଆମର ରାସନ କାର୍ଡ଼ ନେଇଗଲେ କି ଆଧାର କାର୍ଡ଼ ନେଇଯାଉଛନ୍ତି, ତାପରେ ସେଥିରୁ ପଇସା ଡିଡକ୍ସନ୍ କିନ୍ତୁ କରନ୍ତି। କିନ୍ତୁ ଯଦି ପଇସା ନେଲେ ତାହେଲେ ମାଗଣା ରହିଲା କେଉଁଠୁ?
ଯଦି ମନେକର ସିଟି ହସ୍ପିଟାଲରେ ଆମର DBCSରୁ, NPCBରୁ ଏମାନେ ଯେଉଁ କରାହେଉଛି ମାଗଣା ଯେଉଁଟା କରାହେଉଛି, ନା ତାଙ୍କର ଆଧାର କାର୍ଡ଼ ନିଆ ହୁଏ, ନା ତାଙ୍କର ରାସନ କାର୍ଡ଼ ଆମେ ନେଉ, ନା ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ନେଉ, ସେଟା କୁହାଯିବ ମାଗଣା। ଏମାନେ ତ ପଇସା ନେଲେ, ଅପରେସନ୍ କଲେ, ମାଗଣା କେମିତି କୁଆଡ଼ୁ ହେଲା, କେମିତି ମାଗଣା?
ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ମାଗଣା ପ୍ରଚାର କରୁଛନ୍ତି?
ମାଗଣା କିନ୍ତୁ ପ୍ରଚାର କରିବା କଥା। ଯଦି ମାଗଣା ପ୍ରଚାର କଲେ, ତାହେଲେ ଯେମିତି ଆମର ପ୍ରତି DBCSରୁ ଯେମିତି ନିୟମ ଅଛି, ଏମିତି ସେମାନେ ପ୍ରଚାର କରିବେ, ମାଗଣା ପ୍ରଚାର କରିବେ, ଲୋକଙ୍କୁ ସେମିତି ନେଲେ, ତାଙ୍କର ଲୋକଙ୍କୁ ନେଲେ, ପୁଣି ଲୋକଙ୍କୁ ଅପରେସନ୍ କରିକି ଆଣିକି ଛାଡ଼ିଲେ, ସେଟା କଲେ ମାଗଣାରେ ଯିବ। ଯଦି ପଇସା ନିଆହେଲା, ସେଟା କେମିତି ମାଗଣା କୁହାଯିବ? କିନ୍ତୁ ଲୋକ ଲୋଚନ ଜାଣିପାରୁନାହାନ୍ତି, ଯାହାକି ଲୋକମାନେ ତା ଭିତରୁ ମଧ୍ୟ ଅନ୍ତର୍ଭୁକ୍ତ ହେଇଯାଉଛନ୍ତି, ଯାହାକି ସଂସ୍ଥାମାନେ ସେ କାର୍ଡ଼ରୁ ପଇସା ସେମାନେ ନେଇଯାଉଛନ୍ତି। ଏ ହେଉଛି।
ସରକାର ପଇସା ଦେଇଛନ୍ତି, ପଇସା ଖର୍ଚ୍ଚ ହେଇଗଲା, କ'ଣ ଅସୁବିଧା?
ନା, ପଇସା ନିଆ ହେଇଗଲା। ଆମର ଯେଉଁ କ୍ଷେତ୍ରରେ ଯେଉଁଥିରେ ସରକାର ଦେଇଛନ୍ତି, ଯେଉଁଥିରେ ମାଗଣା ହେବା ପାଇଁ, ସେଥିରେ ଯଦି ଆମେ ପଇସା ଖର୍ଚ୍ଚ କରିବୁ, ତ କାଲି ସକାଳେ ଆଉ ଯଦି ଆମର ଯଦି କିଛି ହେଇଗଲା, ସେଥିରେ ପୁଣି ଆମ କାମରେ ଲାଗିପାରିବନି। ତ ଯଦି ପ୍ରତି ହସ୍ପିଟାଲରେ CSC, PSC ସବୁ ଏରିଆରେ ତ ଆମ ସରକାର ଦେଇଛନ୍ତି, ସବୁ CSC, PSC, PSCରେ ମାଗଣାରେ ପ୍ରତି ମାସରେ ଆଖି ଅପରେସନ୍ ହୁଏ। ନା ତାଙ୍କର ଆଧାର କାର୍ଡ଼ ନିଆଯାଏ, ନା ତାଙ୍କର ରାସନ କାର୍ଡ଼ ନିଆଯାଏ, ନା ତାଙ୍କର BSK card ନିଆଯାଏ। ସେ ପ୍ରତି ମାସରେ ଲୋକମାନେ ସେଠି ଯାଇକି ପରାମର୍ଶ କରିବା ଉଚିତ। ଆଉ କିନ୍ତୁ ଇଏ ସଂସ୍ଥାମାନେ ପ୍ରତି ଗାଁ ଗାଁରେ ଯେଉଁ ପଶୁଛନ୍ତି, ତାଙ୍କର ଲାଭ କ'ଣ? ତାଙ୍କ ଲାଭ ଏଇ ଯେ BSKରୁ ପଇସା ସେମାନେ ଡିଡକ୍ସନ୍ କରୁଛନ୍ତି, ତାଙ୍କ ଲାଭ ହେଉଛି ଏଇଆ। କିନ୍ତୁ ଏଇଟା କରିବା ଅନୁଚିତ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ NK ମିଡିଆରେ। NK Media, like, share and subscribe.